ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତରେ ରାସ୍ତା କାର୍ଯ୍ୟ ଅନିୟମିତତା ହେଉଥିବା ନେଇ ଅଭିଯୋଗ କରିବାରୁ ସମିତିସଭ୍ୟଙ୍କୁ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ହେଉଥିବା ଅଭିଯୋଗ ହୋଇଛି। ଘଟଣାର ପ୍ରକାଶ ଯେ, ଝିଙ୍କିରିଆ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମନିଯୁକ୍ତି ଯୋଜନାରେ ତିନୋଟି ରାସ୍ତାର କାର୍ଯ୍ୟ ହେଉଥିଲା। ଏହି ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ନେଇ ଗ୍ରାମବାସୀମାନେ ସ୍ଥାନୀୟ ସମିତି ସଭ୍ୟ କୈଳାସ ମାଝୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଶ୍ରୀ ମାଝୀ ଗତ 9 ତାରିଖରେ ବାଲେଶ୍ୱର ଦୁର୍ନୀତି ନିର୍ବାଣ ଏସ୍ପିକୁ ଲିଖିତ ଅଭିଯୋଗ କରିଥିଲେ। ଆଜି ଶ୍ରୀ ମାଝୀ ନିଜର ବାଇକ୍ ଯୋଗେ ବ୍ଲକ କାର୍ଯ୍ୟାଳୟକୁ ଯିବା ସମୟରେ ପତିରାଜପୁର ବଡ଼ମ୍ବା ମନ୍ଦିର ନିକଟରେ 8 ଜଣ ବ୍ୟକ୍ତି ତାଙ୍କୁ ଅଟକାଇ କାମ ବିଷୟରେ ପଚାରିବା ସହିତ ତାଙ୍କର ବାଇକ୍ ଚାବି ଛଡ଼ାଇ ନେଇ ତାଙ୍କୁ ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିର ନିକଟକୁ ଯିବାକୁ କହିଥିଲେ। ଶ୍ରୀ ମାଝୀ ମନ୍ଦିର ନିକଟକୁ ଯିବାରୁ ସେଠାରେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଛିଡ଼ା ହୋଇଥିଲେ। ଶ୍ରୀ ମାଝୀଙ୍କ ତାଙ୍କୁ ତାଙ୍କର ବାଇକ୍ ଚାବି ମାଗିବାରୁ ସେଠାରେ ଉପସ୍ଥିତ ଥିବା ହରିଆ ସାମଲଙ୍କ ପୁଅ ମନୋଜ ସାମଲ, କୈଳାସ ସାମଲଙ୍କ ପୁଅ ନାରାୟଣ ସାମଲ, ନାରାୟଣ ପୃଷ୍ଟିଙ୍କ ପୁଅ ପିଣ୍ଟୁ ପୃଷ୍ଟି ଏବଂ ହରିହର ପ୍ରଧାନଙ୍କ ପୁଅ କୈଳାସ ପ୍ରଧାନ ତାଙ୍କୁ ବିଧା ଗୋଇଠା ମୁଠି ମାରିବା ସହିତ ତାଙ୍କ ଜୀବନରୁ ମାରିଦେବାକୁ ଧମକ ଦେବା ନେଇ ଶ୍ରୀ ମାଝୀ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।